ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା 11 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 3 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ତା ପରଦିନ ଅର୍ଥାତ୍ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ରହିଛି ହ୍ୱାଇ ଷ୍ଟାଣ୍ଡ ଫର୍ ମିଟିଂ। ଏହାପରେ 11 ତାରିଖରେ ସକାଳର 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ ମତଦାନ। ଅପରାହ୍ନ 2ଟା ପରେ ଫଳାଫଳ ଘୋଷଣା ହେବ। 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ସେପଟେ ନିର୍ବାଚନ ସଂକ୍ରାନ୍ତୀୟ କାର୍ଯ୍ୟସୂଚୀକୁ ନେଇ ପ୍ରଶ୍ନ ଉଠାଇବା ସହିତ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଛାତ୍ର କଂଗ୍ରେସ। ତେବେ ବିଜୁ ଛାତ୍ର ଜନତା ଦଳ ସଭାପତିଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବର୍ତ୍ତମାନ ସମୟରେ ଯେହେତୁ ମାତ୍ର 2 ଦିନ, ଦୁଇଟା ୱାର୍କିଂ ଡେଜ୍ ରହିଲା ନୋମିନେସନ୍ ପୂର୍ବରୁ, ତେଣୁ ଏଟା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସରକାର ନିଜର ଗେମ୍ ପ୍ଲାନ୍ ଠିକ୍ କରିକି ଶାସକ ଦଳର କ୍ୟାମ୍ପସରେ ଦବଦବାକୁ ବଞ୍ଚେଇବା ପାଇଁ ହିଁ ଏଇ ପ୍ରକାର ଗୋଟେ ଯୋଜନା କରିଛନ୍ତି, ଯେଉଁଠି ଏତେ କମ୍ ନୋଟିସ୍ରେ ନିର୍ବାଚନ ଡିସାଇଡ଼୍ ହେଲା। କିନ୍ତୁ ତା ସତ୍ତ୍ୱେ ବିଦ୍ୟାର୍ଥୀ ପରିଷଦ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
ଛାତ୍ର କଂଗ୍ରେସ ପ୍ରସ୍ତୁତ ଅଛି, କିନ୍ତୁ ଯେଉଁଭଳି ଭାବରେ ଏତେ ଲେଟ୍ ଡିକ୍ଲେୟାର, ଆମେ ଭାବୁଥିଲୁ କି 5 କିମ୍ବା 7 ତାରିଖ ଆଡ଼କୁ ନୋମିନେସନ୍ ଡେଟ୍ ରଖିବେ, କିନ୍ତୁ ଯାହା ହଉ ବହୁତ ବିଳମ୍ବରେ ହେଲେ ମଧ୍ୟ ନିର୍ବାଚନ ଘୋଷଣା ହେଇଛି। ଏଇଟା ଗୋଟେ ସ୍ୱାଗତ କରୁଛି ଛାତ୍ର କଂଗ୍ରେସ ତରଫରୁ ଏବଂ ଆମେ ମଧ୍ୟ ସମସ୍ତ କଲେଜରେ ମଧ୍ୟ ପ୍ରସ୍ତୁତ ସାରିଲୁଣୁ।